ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂତम् ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱଂ ନମାମି। ମାର୍ଗ ଶିରୋମାସ ଶୀତ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଏ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ। କାହୁଁ ଆଣି ଦେବି କମଳାକାନ୍ତ କାହ୍ନୁରେ, କାହୁଁ ଆଣି ଦେବି କମଳାକାନ୍ତ କାହ୍ନୁରେ। ଏ ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବନମାଳ କଣ୍ଠେ ତୁଳସୀ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବନମାଳ କଣ୍ଠେ ତୁଳସୀ। ସେଦିନ ଗାଇବେ ଗୋବିନ୍ଦ ବର, ସେଦିନ ଗାଇବି ଗୋବିନ୍ଦ ବର। କଳା କାହ୍ନୁ ନାହିଁ ମୋର ପାସର କାହ୍ନୁରେ, କଳା କାହ୍ନୁ ନାହିଁ ମୋର ପାସର କାହ୍ନୁରେ। ମାଘରେ ମାଧଇ ଆସିବେ ବୋଲି ସେ ସଜାଡ଼ିଲେ ପାଖୁଡ଼ା ଖୋଲି। ମାଘରେ ମାଧଇ ଆସିବେ ବୋଲି ସେ ସଜାଡ଼ିଲେ ପାଖୁଡ଼ା ଖୋଲି। ଜାଳି ବସିଲେ ମୁଁ ଜାଗରବତୀ, ଜାଳି ବସିଲି ମୁଁ ଜାଗରବତୀ। ସାରା ଉଜାଗରେ ପାହିଲା ରାତି କାହ୍ନୁରେ, ନିଶି ଉଜାଗରେ ପାହିଲା ରାତି କାହ୍ନୁରେ। ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଏ ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଅବିର ସଙ୍ଗେ ଝାଲେରି ମିଶାଇ, ଅବିର ସଙ୍ଗେ ଝାଲେରି ମିଶାଇ ଫଗୁ ଖେଳୁଛନ୍ତି ଯଦୁ ଗୋସାଇ କାହ୍ନୁରେ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇ କାହ୍ନୁରେ। ବାବାରେ, ସାର ଧରି ସାରିଲାଣି, ସେ ଖରା ଆଉ କହିହବନି ଏତେ ବାଟ।
ତାହେଲେ ଆଗକୁ ଟିକେ ବଢନ୍ତୁ।
ନାଇଁ, ଏତେ ମୁଁ ବନ୍ଦ କରିଥାନ୍ତି, ଆଉ ଧରିବା ତାକେ ଯାଇନଥା, ତାକୁ ଧରି ପକେଇଲା। ଆଉ ବାବାରେ, ନାଥ ପୁଅ ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା। ଆଜି ଭିକ୍ଷା ମାଗଣା ଟିକେ କରିବା।
ବାବୁମାନଙ୍କୁ ଟିକେ ଭିକ୍ଷା ମାଗିବା, ପେଟ ପାଟଣା କଥା।
ନାଥେ, ଅଡିଏନ୍ସ ନାହିଁ, ତାଙ୍କୁ ବି ଭିକ୍ଷା ମାଗିବାକୁ ଦିଆଯାଏ ସମୟ ଅଭାବରୁ।
ଆଜ୍ଞା।
ତେଣୁ ସାରି ଦିଅନ୍ତୁ ଷୋଡ଼ଶ ସାରିଦେବା।
ଯାହା ବି ସବୁ ମାଙ୍କ ପାଖରେ ସବୁ ଖର୍ଚ୍ଚ ହେଇଯାଏ, ମୁଁ ନ ନେଲେ କଣ ଚଳିବନି?
ହଉ, ତମକୁ ଦେଇଛନ୍ତି ଆମର ବାବୁଲି ରାଉତ ଏବଂ ପ୍ରଶାନ୍ତ ରାଉତ ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି, ନିଅନ୍ତୁ ଆପଣଙ୍କର।
ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ ମୋର ଯୋଗୀ ହେଲି। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ବାର ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, କାଣ୍ଡଶର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଆଜ୍ଞା, 6 ଦିନକୁ କହି ଗଲି, ମୁଁ 6 ମାସ ଦୂରେ ରହିଲି। ମନେ ପଡ଼େ ଘର ବାଲି, ମୁଁ ଫେରି ଆସିଲି। ଏ ଘରେ ନାହିଁ ନାରୀ ମୋର, ମୋ ମନ ହେଉଛି ଆତୁର। ଖୋଜିବାକୁ ନାଥ ପୁଅ ହେଲା ବାହାର। ଆଜ୍ଞା, ପାଇଲି ମୁହିଁ ଖବର, ଏ ସାକୋସିଂହାରେ ହାଜର। ମାଙ୍କ ନୂଆ ମନ୍ଦିର ହୁଏ ପ୍ରଚାର। ଆଜ୍ଞା, ଗତ 2 ତାରିଖ ରହେ ଗାଁ ଉତ୍ସବ ମୁଖର। କରି ବ୍ରତ ଉପବାସ ନିଷ୍ଠା କଲେ ପ୍ରତିଷ୍ଠାରେ।
ନାଥେ।
ଆଜ୍ଞା।
ତମ ଯୋଗୀରୁରେ ମୁଗ୍ଧ ହୋଇ ଆମ ସାଞ୍ଜଟା ଗ୍ରାମର ବାବୁଲି ରାଉତ ତମକୁ 50 ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା।
ତ ନିଅନ୍ତୁ।
ମା ତାଙ୍କର ସର୍ବମଙ୍ଗଳ କରନ୍ତୁ।
ହଉ।
ବାବାରେ, ଖାଲି ମାଙ୍କର ଏ ପୁରାଣ ପ୍ରତିଯୋଗିତା ହେଲା ରାମାୟଣ କଥା। ଚାଲିଛି ନାମ ଭଜନ ହେଲା 3 ଦିନରେ। ସେଦିନ ମୁଁ ରହିଅଛି ହେ ମାଙ୍କ ସେବା କରୁଛି। ଆଜି ଦଣ୍ଡବାଦ ହେବ ବୋଲି ମୁଁ ରହିଗଲି ଯେ। ଆଜ୍ଞା, ଦେଖିଥିଲେ ଦିଅ କହି ହେ, କେଡ଼େ ଗଲେ ପ୍ରାଣ ସହି। ସଭାରେ ହୁଏ ବିରୋହୀ ଦିଅ ବତାଇଲେ।
ନାଥେ।
ଆଜ୍ଞା, ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ। ତମେ ତମ ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ସାକୋସିଂହା ଗ୍ରାମରେ ପହଞ୍ଚି ଯାଇଛ।
3 ଦିନ ହେଲା ବି ଯୋଗିଆଣା।
3 ଦିନ ହେଲା ଖୋଜିକି ଖୋଜୁଛ ନାଇଁ?
ଆଜ୍ଞା।
ହେଲେ ସେମିତି ଦୁଇ ଜଣ ଯୋଗିଆଣି ସେ ଉପର ସାହି ଆଡେ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ ଯେ, ହେଲେ ଆମେ କେମିତି ଜାଣିବୁ? ଯଦି ତମ ଯୋଗିଆଣୀର କିଛି ରୂପ ଗୁଣ ବର୍ଣ୍ଣନା କରିପାର, ତାହେଲେ ଆମେ ତମକୁ କହିଦେଇପାରୁ।
ଆଜ୍ଞା।
ହଁ।
ସଂସାରରେ ଯାହାକୁ ପଚାର, ବୋହୁଟି କେମିତି ପହିଲା ବୋହୁ, ମୋ ବୋହୁ ବେଗା ଖଣ୍ଡମଣ୍ଡଳରେ ନାହିଁ। ଖାଇବା ପାଇଁ ସେ ଦଉ ନ ଦଉ, ଯଦି କାହାକୁ ପଚାରେ ତମ ସ୍ତ୍ରୀଟି କେମିତି, ମୋ ସ୍ତ୍ରୀ ସ୍ୱର୍ଗର ଅପ୍ସରୀ, ସେ ଖାଇବା ପାଇଁ ଦଉଛି କି ନାହିଁ ଏ କଥା କେହି ଜାଣନ୍ତିନି। ହେଲେ ମୁଇଁ ଘର କଥା ଭଲ କହିବି, ମନ୍ଦ ବି କହିବି। କିଆ ନିଜ ନିଆଁ କଣ ନେଇଗଲେ ଅଣ୍ଟାରେ ପଡ଼ିବନି କି, କହିଦେବି ସବୁ।
ନାଥେ, ଏମିତି ରୂପ ଗୁଣ ଟିକେ ବର୍ଣ୍ଣନା କରିବ, ଯଦି କିଛି ନୂଆ ଆସୁଥିବ, ନୂଆ ଜିନିଷ ଆମେ ଟିକେ ଶୁଣିବାକୁ ପାଇବୁ।
ଆଜ୍ଞା। ଆଜ୍ଞା।
ହଉ ହଉ।
ଭଲ ସାଙ୍ଗରେ ମନ୍ଦଟା ଥିବ।
ହଉ।
ଖାଲି ଭଲ ଗାଇବା, ଭଲ କିଆ ତାର କଣ ଖରାପ ଗୁଣ ନାହିଁ ନା, ସେଟା ବି କହିବା।
ହଉ।
ବିହି ଦେଇଛି ଦୁଃଖ ହେ ମଉସା, ବିହି ଦେଇଛି ଦୁଃଖ ହେ ମଉସା, ହସୁଛନ୍ତି ଦେଖି ଏ ଗାଁ ଲୋକ, ମୋ ସାଇ ଲୋକ ମୋ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ଦୁଃଖ। ବାବୁ, ହସୁଛନ୍ତି କଣ ପାଇଁ ମୋ ସାଇ ଲୋକ ଜାଣିଛୁ? କହୁଛନ୍ତି ମାଗି ଖିଆଙ୍କର ଦେଖ ଘରେ ରଖିଛି ଯୋଡ଼ା ମାଇ ପହେ ମଉସା। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ କଚିଳା ପିତା ହେ ମଉସା। ଭୁଲି ଗଲି ଦେଖି ତା ଗୋରା ମୁଖ, ତା ଲମ୍ବ ବେକ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ଦୁଃଖ। ବୀଣା ଜିଣା କଣ୍ଠ ମୋ ଯୋଗିଆଣି, ହେଲେ କିସ ହେବ ପକା ଶୁଣ୍ଠି ଆଣି ହେ ମାଉସୀ। କହିଲେ କି ହେବ ମୋ ଦୁଃଖ କଥା, ହସୁଛନ୍ତି ଦେଖି ମୋର ବାରତା ହେ ମଉସା। ସୁଚନି ତମ୍ବ ବର୍ତ୍ତୁଳ ବକ୍ଷ, ନଦେଲା ସୁଖ ଜୀବନ ଦୁଃଖ ଦୁଃଖ। ପାଇଲେ କ୍ଷୀର ଦେବଟି ସୁଖ, ଘୁଞ୍ଚିବ ଦୁଃଖ ଦୁଃଖ।
ନାଥେ, ହଁ, ମୁଁ ସେଇଆ ଚାହୁଁଥିଲି ଯେ ଏତେ ଦିନ ବିରହ ଭିତରେ କାଳେ ଡାକିଦେଲେ ତମ କଣ୍ଠସ୍ୱର ଶୁଣିକି ଯୋଉଠି ଥିବେ ତମ ଶୁଣି କାଳେ ପଳେଇ ଆସିବେ, ଦେଖି ଡାକିଲା ବୋଧେ।
ଡାକିଦେଲେ ମୋ ପାଟିଟା ବାହାରିଲା। ପିଲା ଛୁଆ ଥିଲେ ସିନା ତା ମା ଆଗେ କଣ ଗୋଟେ ଡାକିଥାଇତେ। ଆଉ ମୋର ଭୁଲ, ମୁଇଁ ତ ଛାଡ଼ି ଦେଇକିନି ଯାଇଛି, ଆଉ ଛୁଆ ପିଲା କୁଆଡେ ହବ?
ହଉ ହଉ।
କଣ ତା ନାଁ କି?
ସୂଲେଇପାଳ ଯୋଗିଆଣି ଆସନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା। କିଲୋ ଗଜରାଜ ହଂସ ଗମନି, ଆଜ ହେ ଗୁଆଣ, କିଲୋ ଆଜ ହେ ଗୁଆଣ, କାହିଁକି ଧନୀ ଗଜରାଜ ହଂସ ଗମନି।
ସୂଲେଇପାଳ ଯୋଗିଆଣି ଆସନ୍ତୁ।
ଏକେ କିସ କହିଲାରେ ଭାସ, ଋଷି ଛୁରେ ମୋ ନାଗରିସ। ହସି ହସି ଆସି ମୋର ଅଙ୍କେ ବସି, ଲବଲଟି ଚୁମ୍ବି
ବୋଉ, ହାତର ସୁନା ନାଖି ଝିଅଟା କେମିତି ଗୋଟେ ପର ପୁଅ ପାଇଁ ଦାଣ୍ଡର ଭିକାରୁଣୀ ପାଲଟିଗଲା। ଆଲୋ ଏ ବୋଉ, ଏ ତୁଇ ଶାଳରେ ଆଜି ଅତା ମାରି ନ ଦେଇ ତୁ କାହିଁକି ମତେ ବଡ଼ କରି ରଖିଥିଲୁ? ଆଉ ବାପା ସିନା ବିବାହ ବେଦୀରେ କନ୍ୟାଦାନ ଦେଇ ପୁଣ୍ୟ ଅର୍ଜନ କଲେ, ହେଲେ ମତେ ଲଞ୍ଚି ଦରିଆରେ ଭସେଇ ଦେଲେ। ହେ ନାଥ, କାହିଁକି ନାଥ, କାହିଁକି 6 ଦିନକୁ ଖଟ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା? କି ପାପ ମୁଁ କରିଥିଲି ନାଥ? ସେଦିନ ମାସରୁ ରାତିରେ କୁଳ ଦୀପ ଛୁଇଁ ଶପଥ କରିଥିଲ, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। ଆଜି ଗୋଟେ ଅଧା ବାଟରେ ହାତ ଛାଡ଼ି ଚାଲିଗଲ। ହେ ମା ବୁଢ଼ୀ ଠାକୁରାଣୀ, ମୋ ନାଥକୁ ତୁ ଯୋଉଠି ରଖିଥାଲ ମା, ତୋହରି କାନି ପଣତ ତଳେ ଘୋଡ଼ାଇ ରଖିଥାଲ ମା, ତୋହରି କାନି ପଣତ ତଳେ ଘୋଡ଼ାଇ ରଖିଥା। ବେଳେ ନିଜାଲୋକ ପର ହୋଇଯାଏ,
କଣ ପାଇଁ ତୁ ଦୁଃଖରେ ଏମିତି କାନ୍ଦୁଛୁ? ତୋର କଣ ହେଇଛି କହିଲୁ ଦେଖି ତୋ ଦୁଃଖ କଥା ଟିକେ।
ଆଉ ଯୋଉ ମଣିଷଟାକୁ ହୃଦୟ ଦେଇ ଭଲ ପାଇଥିଲି, ସେଇ ଲୋକଟା ମତେ 6 ଦିନକୁ କଟ କରି 6 ମାସ ହେଲା କୁଆଡ଼େ ଚାଲି ଚାଲି ଯାଇଛି। କେତେ ଗାଁ ଗଣ୍ଡା ଖୋଜିଲି, କେତେ ହାଟ ବଜାର ଯାଇ ବୁଲିଲି, ଯାଇ ବୁଲିଲି, ଯାଇ ବୁଲିଲି, ଯାଇ ବୁଲିଲି, ଯାଇ ବୁଲିଲି, ହେଲେ ମୋ ନାଥକୁ ମୁଁ ଖୋଜି ଖୋଜି ପାଇଲି ନାହିଁ। ଆପଣ କଣ ଯୋଗୀ ଜଣେ ଦେଖିଛନ୍ତି?
ହଁ, ମୁଁ ଜଣେ ଯୋଗୀ ଦେଖିଥିଲି, ହେଲେ ମୁଁ କେମିତି ଜାଣିବି ତୋ ଯୋଗୀ ବୋଲି? ଯଦି ତା ରୂପ ଗୁଣ କିଛି କହିବୁ ତାହେଲେ କହିଦେଇପାରେ।
ନିଶ୍ଚୟ କହିଦେବି ଗୋ ମଉସା।
ହଉ, ଦେଖି ରୂପ ଗୁଣ ପଦ।
ସେଇ ବାସର ରାତିରେ ତାଙ୍କର ସେଇ ଚୁପୁ ଚୁପୁ କଥା, ମୁଚୁ ମୁଚୁ ହସ, ତାଙ୍କ ଚାନ୍ଦ ପରି ସେଇ ଗୋରା ମୁହଁ ଆମର ମନ ପଡ଼ିଯାଉଛି ଗୋ ମଉସା। ନିଶ୍ଚିତ ଭାବରେ ମୁଁ କହିଦଉଛି, ଆପଣ ଟିକେ ମନ ଦେଇ ଶୁଣନ୍ତୁ। ଆଗମୁଆ ତଇ ଯୋଗିଆଣି ମଉସା ଗୋ, ଆଗମୁଆ ତଇ ଯୋଗିଆଣି, ଖୋଜୁଛି ମୋ ଯୋଗୀ ମଣି, ମୁଁ ତଇ ଯୋଗିଆଣି। ହରନ୍ତ ଧରଣୀ, ହରନ୍ତ ଧରଣୀ, ନାଟି ମୋହର ସୁଶୀଳା ମଣି, ମୋ ତଇ ନାଥିଆଣି। ଖୋଜୁଛି ମୋ ଯୋଗୀ ମଣି, ମୁଁ ତଇ ଯୋଗିଆଣି। ଦେଖିବାକୁ ଟିକେ ମୋଟା, ଦେଖିବାକୁ ଟିକେ ମୋଟା, ଅଟନ୍ତି ଟିକିଏ ଥନ୍ତଲ ପେଟା, ମଉସା ଆଗ ମାଉସୀ ନାନୀ ଭଉଣୀ ଲୋ। ଭଲ ଲାଗେ ସୁନ୍ଦର କଣ୍ଠଟା ମଉସା ଗୋ। ହାତୀ ପରି ଝୁଲି ଝୁଲି ଗୋ, ହାତୀ ପରି ଝୁଲି ଝୁଲି, ରଙ୍ଗମଞ୍ଚକୁ ସେ ଆସନ୍ତି ଚାଲି ମଉସା ଗୋ। ଚାଲି ଦେଖି ମନ ମୋହିଗଲି ମାଉସୀ ଗୋ।
ଆରେ ଝିଅ, ଯେମିତି ତ ଯୋଗିଆଣି ଯୋଗୀର ରୂପଗୁଣ ବର୍ଣ୍ଣନା କଲୁ, ପେଟଟି ଟିକେ ଥନ୍ତଲିଆ ପେଟ, ମୋଟା, ତାଙ୍କର ଚାଲିଟି ହାତୀ ପରିକା, ଠିକ ସେମିତି ଜଣେ ଯୋଗୀ ତା ଯୋଗିଆଣିକି ଖୋଜୁଥିଲେ।
ହଁ ଗୋ ମଉସା।
ଏଇ ଦେଖି ଦେଖି ତ ସାମ୍ନାରେ ଏଇ ଜଣେ ତ କିଏ?
আমি ତୋରେ ଈଶ୍ୱର ସବୁରି ନାଥ, ନାମ ମୋର ହରନାଥ, ନାମ ମୋର ହରନାଥ, ଜାଣେ ଜଗତରେ। ମିତରେ ଡାକୁଛି ଆଜି ତୋର ନାଥରେ। ମୁଁ ହେଲେ ଗୋବିନ୍ଦ ଚନ୍ଦର ରୋଦ ମାଗୋଦମା ମୋର, ତୁ ରୋଦ ମାଗୋଦମା ମୋର। ମୁଁ ହେଲେ ଭୋଳା ଶଙ୍କର, ଗଙ୍ଗା ପାର୍ବତୀ ତୁ ମୋର, ଗଙ୍ଗା ପାର୍ବତୀ ତୁ ମୋର। ସୁଶୀଳା କାମ କଳା ତୁ, ସୁଶୀଳା କାମ କଳା ତୁ, ମୁଁ ହେଲେ ହରନାଥରେ। ଆ ମିତରେ ଡାକୁଛି ଆସି ତୋର ନାଥରେ। ଆ ମିତରେ ଦେଖ ଭଲରେ ମୁଁ ତୁମର କାନ୍ତରେ।
ପ୍ରଶ୍ନ ଗୋଟେ ଦିଅ, ଖାଲି ପ୍ରଶ୍ନ ପଚାରି ଦିଅ।
ଆଗ ଯେବେ ମଧାନା ଆଗ ତେମେ ଆପଣା ମତେ କୁହ ବହନ ଗୋ, କୁହ ବହନ, ତେମେ ଆପଣା। ସାଧ୍ୟ ଆଲିଙ୍ଗନ କାହାକୁ କୁହନ୍ତି? ସାଧ୍ୟ ଆଲମ୍ବନ କାହାକୁ କୁହନ୍ତି? କହିଲେ ତରୁଣୀ ଯିବ ବହନ ଗୋ, ଯିବ ବହନ, ତେମେ ଆପଣା। ଏ ମତେ କୁହ ବହନ ଗୋ, ଆଗ କୁହ ବହନ, ଇ ମାଗ ତେମେ ଆପଣା।
ବାବାରେ, ଆଇଲି 6 ମାସରେ ଯଦି ଗଣ୍ଠିଲିଆ ହବର ଧରିକିନା ଆଇଥାଇତି, ଆ ଏତେ ପଚରା ପଚରି ହେଇନଥାନ୍ତା। ଆ ଯଦି କାମକୁ ଗଲା ବେଳକୁ ଘଇତା ପଇସା ଗଲେ ନ ଆଣିଛି, ମାଇକିନାଙ୍କର ଯେମିତି ଆଦର। ଯେତେ ସୁନ୍ଦର ହଉ, ଯେତେ ପଣ୍ଡିତ ହଉ, ଟଙ୍କା ଯଦି ନାହିଁ ଆଜ୍ଞା, କିଛି ନାହିଁ। ବାବାରେ, ଶାସ୍ତ୍ର କହିଲା କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ, ଗଣେଶ ପରି ହେଉ ସେ ପଣ୍ଡିତ, ହେଉ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ।
ଏବେ ମନ ନାହିଁ ମାଇ କିନାଙ୍କ କେବେ ଧନ ନାହିଁ ଯେବେ। ଲୋ ଦେହକୁ ସାଧିବା ପାଇଁ ଲୋ ସିଦ୍ଧ ଯୋଗଟି ବୋଲାଇ। ଶୁଣୁ ଶୁଣୁ, ଦୁଷ୍ଟକୁ ତାରିବା ପାଇଁ ଲୋ ସାଧ୍ୟ ପଥ ଆବରୋଇ। ସିଦ୍ଧି ସାଧ୍ୟ ଏକା ନୁହଇ ସହି ଶୁଣୁଥାରଇ। ଦୁଷ୍ଟ ଜନଙ୍କୁ ସାଧିବା ପାଇଁ ସାଧ୍ୟ ବସେ। ଆଜ୍ଞା, ଶରୀରର ପାଇଁ, ଶରୀରର ସାଧନା ପାଇଁ ଯୋଗ ଦରକାର, ଏଟା ସିଦ୍ଧି ହବା ପାଇଁ। କିନ୍ତୁ ଦୁଷ୍ଟକୁ ବିନାଶ କରିବା ପାଇଁ ସାଧ୍ୟ ଦରକାର। ଏଇଟା ହେଲା ସାଧ୍ୟ ଅବଲମ୍ବନ। ଦୁଷ୍ଟ ବିନାଶର ମାଧ୍ୟମ ସାଧ୍ୟ ଅବଲମ୍ବନ।
ହଉ ତ ସମୟ ହେଇଗଲାଣି, ଆଉ ମାନଭଞ୍ଜନ ପଦେ ଦେଇଥିଲେ ଭଲ ହେଇଥାନ୍ତା। ହଉ ଥାଉ, ଆଉ ମାନଭଞ୍ଜନ କରିବାନି।
ତୁମକୁ ପାଇ ମୁଁ ଖୁସି ପାଗଳ, ଦୁନିଆ ଜାଣିଲା ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଆସ ମୋର ଗଳା ମାଳି ଗୋ, ଆସ ମୋର ଗଳା ମାଳି। ଏଇ ଆସ ମୋର ଗଳା ମାଳି ଗୋ, ଆସ ମୋର ଗଳା ମାଳି। ତମ ଡ୍ୟୁଟି ଟାଇମ ଯାଉଛି ବଳି, ମୋ ଗଳା ମାଳି, ମୋ ଗଳାର ମାଳି, ମୋ ନେତ୍ର ପିଜୁଳି, ମୋ ଆଖି ଅଞ୍ଜୁଳି, ମୋ ଡାଗ ଡେହିଜ, ମୋ ପାଞ୍ଚ ହାତିଆ, ମୋ ପଖାଳ କଷା, ମୋ ପାଞ୍ଚ ଘଣ୍ଟା, ମୋ ନାଳୁଆ ଭେଣ୍ଡି, ମୋ ଗଳା ମାଳି। ଖରା ଆସିଯିବ ଭଳି ଭଳି। ଏଇ
ଯିବା ଚାଲି।
ମୋ ଗଳା ମାଳି କଣ ନବ? ରୁଟି ନବ କି ପଲଉ ନବ କି ସୁଜି ନବ କି ସିମେଇ ନବ?
6 ମାସ ହେଲା, 6 ମାସ ହେଲା ପାଇନି ତ, କହିଲା ମନ ମୋର ହୁକୁ ହୁକୁ ହାଏ। ଏଇ ଆ ପଳେଇବା ହୁକୁ ହୁକୁ, ଇଆଡେ ହାଏ ହାଏ ହବ।
ଆସୁନ।
ଆସ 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 ପ୍ରିୟତମା।
ଏଠି କାହିଁ ଘରେ ହେଇଥିଲେ ଭଲ ହେଇଥାନ୍ତା।
ସେଇଥିପାଇଁ ବା କହୁଛି ତ ହୁକୁ ହୁକୁ ଛଡେଇବି। ଗଲେ ପୀରତିରେ ପଶା ଖେଳିବା।
ଗଲେ?
ହଁ।
ଗଲେ?
ହଁ।
ମଙ୍ଗଳବାର ହେଇଯିବ।
ନା ଲୋ। ଆସ ପ୍ରିୟତମା, ପୀରତିର ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପୀରତିର ପଶା ଖେଳିବା। ଏ ତୁ ମୋର ନବବଳା କମଳମତି ଚପଳା। ତୁ ମୋର ନବବଳା କମଳମତି ଚପଳା। କୋମଳ ଅଙ୍ଗକୁ ତୋର ପଶା କାଠିରେ ମାପିବାର ପ୍ରିୟତମା, ପିରତିର ପଶା ଖେଳିବା। ଏ
ଓ।
କି ଖେଳ ଖେଳିବା?
କେମିତି ଖେଳିବା କହିଲ?
ପ୍ରୀତି ଖେଳ।
ଓ ମାଇ ଗଡ୍!
ଖେଳରେ ତ ଯିଏ ହେଲେ ଜଣେ ଜିତିବ, ଯିଏ ହେଲେ ଜଣେ ହାରିବ।
ସେଟା ବେଡରେ ହେଇଥାନ୍ତା ଅଣ୍ଟା।
ତୁ ହାରିଲେ କଣ ମନ ଦୁଃଖ କରିବୁନି?
ନାଇଁ, ମୁଁ କାଇଁ ମନ ଦୁଃଖ କରିବି?
ନା।
ମୁଁ ହାରିଲେ କୋଉଠି ବସିବି ଜାଣିଛ?
ହାରିଲେ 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 ବସିବୁ କୋଳେ, ଜିତିଲା ବସିବୁ ତଳେ। ହାରିଲେ ବସିବୁ କୋଳେ, ଜିତିଲା ବସିବୁ ତଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
ତାପରେ?
ହୁକୁ ହୁକୁ ହଉଥିଲା ନା?
ଓ ମାଇ ଗଡ୍!
କୋଳରେ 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 ଛୁଆ ଧରିବାର ପ୍ରିୟତମା, ପିରତିର ପଶା ଖେଳିବା। ଆସ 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 ପ୍ରିୟତମା, ପିରତିର ପଶା ଖେଳିବା।
ହଉ, ଉଭୟ ସତ୍ସଙ୍ଗ ମାନେ ମଞ୍ଚରୁ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସିବେ ଆମର ବାଇଧବ ସୁଲେଇପାଳ।